ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଚଟପଟା ସ୍ୱାଦିଷ୍ଟ ରେସିପି ରଖିଛି। ଆଜି ମୁଁ ଏହା ଆପଣଙ୍କୁ କରିକି ଦେଖାଇବି, ଭେଜ୍ ବିରିୟାନୀ ରେସିପି। ଚାଲନ୍ତୁ ଦେଖିବା ରେସିପିଟି ମୁଁ କିପରି ବନେଇଛି।
ଭେଜ୍ ବିରିୟାନୀ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ: ବାସୁମତୀ ଅରୁଆ ଚାଉଳ, ଛତୁ, ପନିର, ଗାଜର, ଆଳୁ, ପୁଦିନା, ଟମାଟୋ, ରସୁଣ, ଅଦା, ଦହି। ଏବେ ମସଲା ପାଇଁ ଅଦା, ରସୁଣ, ଟମାଟୋକୁ ଆମେ ବାଟି ନେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ଲଗେଇବା ଓ ପାଣି ଡିସ୍ ବସେଇବା। ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ ଆମର ପାଣି ଫୁଟି ଆସିଲାଣି। ଏଥିରେ ପୁଦିନା, ସବୁ ପ୍ରକାରର ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଚକ୍ରଫୁଲ, ଜାୟିତ୍ରୀ ଫଳ ଆଉ ଜାୟିତ୍ରୀ ପକାଇଦେବା। ଏଇସବୁ ମସଲା ପକାଇଲା ପରେ ପାଣିକି ଭଲ ଭାବେ ଫୁଟେଇଦେବା। ଏଥିରେ 2 ଚାମଚ ଲୁଣ ପକାଇଦେବା। ଏବେ ଆମେ ପାଣି ଫୁଟି ଆସିଲାଣି, ଏବେ ଚାଉଳ ପକାଇଦେବା। ମନେ ରଖିବେ, ପାଣି ଭଲ ଭାବରେ ଫୁଟିଗଲେ ଚାଉଳ ପକାଇବେ। ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ବିରିୟାନୀ ପାଇଁ ଭାତ ପ୍ରସ୍ତୁତ ହେଇଗଲା। ତାକୁ ଏବେ ଗୋଟେ ଛଣାରେ ଛାଣିଦେବା। ଭଲ ଭାବରେ ଛାଣିଗଲେ ତାକୁ ନ ଘୋଡ଼େଇକିରି ରଖିଦେବା। ଏବେ କଡ଼େଇରେ ତେଲ ପକାଇବା। ଏବେ ଛତୁ ପକାଇଦେବା। ଗୋଟେ ଚାମଚ ଲୁଣ ପକାଇଦେବା। ଛତୁ ଭଲ ଭାବରେ ଭାଜି ହେଇଗଲେ କାଢ଼ିଦେବା। ଏବେ କଡ଼େଇ ବସି ତେଲ ପକାଇବା। ଏବେ ପନିର ପକାଇବା। ପନିରକୁ ବେଶୀ ଭାଜିବାନି, ହାଲକା ଭାବେ ଭାଜିବା। ଏବେ ପନିର ହେଇଗଲା, ତାକୁ ଆମେ କାଢ଼ିଦେବା। ଏବେ ଆମର ଛତୁ ଆଉ ପନିର ଭାଜି ହେଇଯାଇଛି। ଏବେ କଡ଼େଇରେ କିଛି ତେଲ ପକାଇବା, ଆଳୁ ପକାଇବା। ଆଳୁକୁ କିଛି ସମୟ ଭାଜିଦେବା। ଏବେ ଗାଜର ପକାଇଦେବା। ଆଳୁ ଗାଜରକୁ ମିଶାଇ ଭାଜିଦେବା। ଏବେ କିଛି ଲୁଣ ପକାଇବା। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବା।
ଆଳୁ ଗାଜର ଆମର ହେଇଗଲା, ଏବେ ଆମେ ତାକୁ କାଢ଼ିଦେବା। ଆମର ଛତୁ, ପନିର, ଆଳୁ, ଗାଜର ଭାଜି ହେଇଗଲା। ଏବେ କଡ଼େଇରେ ତେଲ ଗରମ କରିବା। ଏବେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମର ଗ୍ରେଭି ତିଆରି କରିବା ପାଇଁ ଏବେ ମସଲା ପକାଇବା। ମସଲାକୁ ଭଲ ଭାବରେ କଷିଦେବା।
ଗୁଣ୍ଡ ପକାଇଦେବା। ମୁଁ ଏଠି 1 ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଆପଣ ଯଦି ରାଗ ପସନ୍ଦ କରନ୍ତି, 2-3 ଚାମଚ ଲଙ୍କାଗୁଣ୍ଡ ନେଇପାରନ୍ତି। ଏବେ ଗରମ ମସଲା ପକାଇଦେବା। ଏବେ ମ୍ୟାଜିକ୍ ମସଲା ନେଇଛି, ଟିକେ ଗ୍ରେଭିକୁ ଚଟପଟା ଫ୍ଲେଭର୍ ଦେବା ପାଇଁ। ଭଲ ଭାବେ କଷିଦେବା। ଏବେ ଚିକେନ୍ ମସଲା ନେଇଛି।
ବିରିୟାନୀ ମସଲା ପକାଇଦେବା। ଟିକେ ହଳଦୀ ପକାଇଦେବା। ମସଲାକୁ ଟିକେ ଭଲ ଭାବରେ କଷିଦେବା। ଆମ ମସଲାଟି ଏବେ କଷି ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, କାରଣ ଆମର ଏଥିରେ ଦହି ପକାଇବାର ଅଛି। ଟିକେ ଥଣ୍ଡା କରିବାକୁ ପଡ଼ିବ। ଏବେ ଦହିଟାକୁ ଭଲ ଭାବରେ ଫେଣ୍ଟି ଦେଇଛି। ଦହିଟି ଏଇଭଳି ଭାବରେ ଫେଣ୍ଟିବା ଦରକାର। ଏବେ ମୁଁ ଦହି ପକାଇଦେଲି। ମୁଁ 5ରୁ 6 ଚାମଚ ଦହି ନେଇଛି। ତାକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଟିକେ ତାକୁ ଫୁଟେଇ ଦେବି। ଆମର ଲୁଣ ପକାଇଦେବା। ଏବେ ଆମର ବିରିୟାନୀ ପାଇଁ ଗ୍ରେଭି ପ୍ରସ୍ତୁତ ହେଇଗଲା। ଏବେ କଡ଼େଇରେ ମୁଁ କିଛି ତେଲ ପକାଇବି। ଏବେ କାଜୁ କିସମିସକୁ ଭାଜି ନେବା। କାଜୁ କିସମିସ ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ଏବଂ ଗ୍ୟାସ୍ ବସେଇ ଡିଶ୍କୁ ଟିକେ ଆମେ ଗରମ କରିବା। ସେଥିରେ ଘିଅ ପକାଇଦେବା। ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିଦେବା ଚାରିଆଡ଼କୁ। ମୁଁ ଏଥିରେ କିଛି ପୁଦିନା ପକାଇଦେବି।
ଏବେ ଆମେ ଭାତକୁ ଚାରିଆଡ଼େ ଭଲ ଭାବରେ ଦେଇଦେବା।
ଛତୁ, ପନିର, ଗାଜର, ଆଳୁକୁ ଭଲ ଭାବରେ ଦେଇଦେବା। ଗ୍ରେଭି ମସଲାରୁ ଭଲ ଭାବେ ଦେଇଦେବା। ତାପରେ କାଜୁ କିସମିସ ଦେଇଦେବା। ଭଜା ପିଆଜରୁ କିଛି ଦେଇଦେବା। ଏଇଭଳି ଭାବରେ ଆମେ ସବୁଯାକ ଲେୟାରକୁ ଭଲ ଭାବରେ ସଜେଇକିରି ରଖିଦେବା।
ଆମର ବିରିୟାନୀର ସବୁଯାକ ଲେୟରକୁ ଆମେ ଭଲ ଭାବରେ ସଜେଇକି ରଖିଦେଲେ।
ଏବେ ଢାଙ୍କୁଣୀ ଦେଇଦେବା। ଏବେ ଚକଟିଥିବା ଅଟାକୁ ଚାରିପଟରେ ଭଲ ଭାବରେ ଦେଇକରି ତାକୁ କଭର୍ କରିଦେବା। ଏବେ ଗ୍ୟାସ୍ ଲଗେଇଦେବା। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ରଖିବା। ବର୍ତ୍ତମାନ ଆମର ବିରିୟାନୀଟି ହେଇଯିବଣି। ଦେଖିଦେବା କେମିତି ଆମ ବିରିୟାନୀଟି ହେଇଛି। କେତେ ସୁନ୍ଦର ଭାବରେ ବିରିୟାନୀଟି ଆମର ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ବିରିୟାନୀକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆଉ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ।